ନିଆଳି ସରାକୋର ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଗୋଟିଏ ପକ୍ଷର 5ରୁ ଅଧିକ ଆହତ ହୋଇଛନ୍ତି। ନିଆଳି ଥାନା ସଡ଼ାଂଶ ପଞ୍ଚାୟତ ସରାକୋର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଲରେ ଠେଙ୍ଗା ବାଡ଼ି ଧରି ଦୁଇ ଗୋଷ୍ଠୀ ପରସ୍ପର ଉପରେ ଆକ୍ରମଣ କରୁଥିବା ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ସୂଚନା ଅନୁସାରେ ଗତକାଲି ନିଆଳି ଥାନାରେ ସରାକୋର ଗାଁର କିଛି ବ୍ୟକ୍ତିଙ୍କ ନାଁରେ ଏତଲା ଦେଇଥିଲେ ତିଳୋତ୍ତମା କାଣ୍ଡି। ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଗାଳିଗୁଲଜ କରିଥିବା ଏତଲାରେ ଦର୍ଶାଇଥିଲେ। ଆଜି ସକାଳେ ତିଳୋତ୍ତମା କାଣ୍ଡିଙ୍କର ପରିବାର ଲୋକ ବିଲକୁ ମୁଗ ବୁଣିବାକୁ ଯାଇଥିଲେ। ଏହି ସମୟରେ ଅନ୍ୟ ଗୋଷ୍ଠୀ ସଂଘବଦ୍ଧ ହୋଇ ବିଲରେ ପହଞ୍ଚି ତିଳୋତ୍ତମାଙ୍କର ପରିବାରକୁ ଆକ୍ରମଣ କରିଥିଲେ। ଅନ୍ୟପଟେ ପାଲଟା ଆକ୍ରମଣ କରିଥିଲେ କାଣ୍ଡି ପରିବାର। ଏ ସମୟରେ ବୟସ୍କ ବଟ କାଣ୍ଡିଙ୍କର ପେଟରେ ଜଣେ ଲୁହା ରଡ୍ ଭୁସି ଦେଇଥିଲେ। ଗୋଷ୍ଠୀ ସଂଘର୍ଷରେ 5ରୁ ଅଧିକ ଆହତ ହୋଇଛନ୍ତି। ନିଆଳି ସରାକୋର ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଗୋଟିଏ ପକ୍ଷର 5ରୁ ଅଧିକ ଆହତ ହୋଇଛନ୍ତି। ନିଆଳି ଥାନା ସଡ଼ାଂଶ ପଞ୍ଚାୟତ ସରାକୋର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଲରେ ଠେଙ୍ଗା ବାଡ଼ି ଧରି ଦୁଇ ଗୋଷ୍ଠୀ ପରସ୍ପର ଉପରେ ଆକ୍ରମଣ କରୁଥିବା ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ସୂଚନା ଅନୁସାରେ ଗତକାଲି ନିଆଳି ଥାନାରେ ସରାକୋର ଗାଁର କିଛି ବ୍ୟକ୍ତିଙ୍କ ନାଁରେ ଏତଲା ଦେଇଥିଲେ ତିଳୋତ୍ତମା କାଣ୍ଡି। ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଗାଳିଗୁଲଜ କରିଥିବା ଏତଲାରେ ଦର୍ଶାଇଥିଲେ। ଆଜି ସକାଳେ ତିଳୋତ୍ତମା କାଣ୍ଡିଙ୍କର ପରିବାର ଲୋକ ବିଲକୁ ମୁଗ ବୁଣିବାକୁ ଯାଇଥିଲେ। ଏହି ସମୟରେ ଅନ୍ୟ ଗୋଷ୍ଠୀ ସଂଘବଦ୍ଧ ହୋଇ ବିଲରେ ପହଞ୍ଚି ତିଳୋତ୍ତମାଙ୍କର ପରିବାରକୁ ଆକ୍ରମଣ କରିଥିଲେ। ଅନ୍ୟପଟେ ପାଲଟା ଆକ୍ରମଣ କରିଥିଲେ କାଣ୍ଡି ପରିବାର। ଏ ସମୟରେ ବୟସ୍କ ବଟ କାଣ୍ଡିଙ୍କର ପେଟରେ ଜଣେ ଲୁହା ରଡ୍ ଭୁସି ଦେଇଥିଲେ। ଗୋଷ୍ଠୀ ସଂଘର୍ଷରେ 5ରୁ ଅଧିକ ଆହତ ହୋଇଛନ୍ତି।